ମୌଳିକ ସୁବିଧାନେ ସାତସପନ ପାଲଟିଛେ ବାଗପଡ଼ା ଗାଁବାସୀର୍ ଲାଗି। ସ୍ୱାଧୀନ ହେବାର୍ 70 ବଛର୍ନୁ ଅତ୍କା ହେଇଗଲାନ, ହେଲେ ମୌଳିକ ସୁବିଧା ସାତସପନ। ଭଲ୍ ରାସ୍ତା ଖଣ୍ଡେ, ପାଏନ୍ ପିଇବାର୍ ଲାଗି, ସ୍ୱାସ୍ଥ୍ୟ ସେବା ଇ ଗାଁ ଲାଗି ସାତସପନ ପାଲଟିଛେ। ଏନ୍ତା ଭଳିଆ ଘଟଣା ଦେଖ୍ବାର୍ ଲାଗି ମିଲିଛେ ସଇଁତଲା ବ୍ଲକ ଆମପାଲି ପଞ୍ଚାୟତ ବାଗପଡ଼ାନେ। ସୂଚନା ମତେ ଇ ପଡ଼ାନେ 150ନୁ ଅଧିକ ଲୋକ୍ ବସବାସ କରୁଛନ୍। ଇମାନଙ୍କର୍ ଲାଗି ଭଲ୍ ରାସ୍ତା ଖଣ୍ଡେ ନାଇନ, ଯାର୍ ଦ୍ୱାରା କି ବର୍ଷା ଦିନେ ବଡ଼ା ଗୁଲଗୁଲା। ହେଲେ ଇ ଗାଁନେ ଦୁଇଟା ନଲକୁଆଁ ଅଛେ, ପାଏନ୍ ବି ଭଲ୍ସେ ନାଇଁ ବାହାରିବାର୍। ଖରା ଦିନେ ବହୁତ ଗୁଲଗୁଲା ହେଉଛନ୍ ବୋଲି ଗାଁ ଲୋକ୍ ଅଭିଯୋଗ କରୁଛନ୍। ଆର୍ ଗୁଟେ ଘଟଣା, ଇ ଗାଁନେ ବୁଢ଼ା ବୁଢ଼ୀମାନଙ୍କର୍ ଲାଗି ଭତ୍ତା ବି ନାଇଁ ମିଲବାର୍। ବହୁତ ଲୋକ୍ ଇ ଭତ୍ତା ଲାଗି ସରପଞ୍ଚ ଠାନୁ ବ୍ଲକ ପ୍ରଶାସନ ତକ୍ ବି ଅଭିଯୋଗ କଲେନ, ହେଲେ ନି ଶୁନବାର୍। ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ଚୁପ୍ ରହୁଛେ। ଆରୁ ସରକାର ଯୋଜନା ଗୁରୁତ୍ୱ କରୁଥିଲେ ହେଲେ କାଁ ହେବା, ଇଟା ତ ଇ ଗାଁ ଲୋକ୍ ବାଦ୍ ପଡ଼ିଛନ୍। ଇ ଘଟଣାକେ ନେଇକରି ଆମପାଲି ସରପଞ୍ଚ କ୍ଷୀରଭରା ସାଗରକେ ଆମର୍ ପ୍ରତିନିଧି ପଚରାବାର୍ ଦ୍ୱାରା ସେ ମୋର୍ ପାଖେ କିଛି ଏନ୍ତା ଅଭିଯୋଗ ନାଇଁ ହେବାର୍ ବୋଲି କହିଛନ୍। ଯଦି ଆଗାମୀ ଦିନେ ଇ ଘଟଣା ତଦନ୍ତ ନେଇ କରାଗଲେ ଗାଁବାସୀ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍। ସଇଁତଲା ବ୍ଲକନୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, କୋଶଲ ମିଡ଼ିଆ।